ପାରିବାରିକ କଳହର କରୁଣ ପରିଣତି, ଚାଲିଗଲା ମହିଳାଙ୍କ ଜୀବନ। ନୟାଗଡ଼ ନୂଆଗାଁ ଅନ୍ତର୍ଗତ ମହୀପୁର ଫାଣ୍ଡି ଅଧିନସ୍ଥ ରାଧାନାଥପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ରାଧାନାଥପୁର ଗ୍ରାମର ସୂର୍ଯ୍ୟମଣୀ ଖିଲାର ଦୀର୍ଘ 4 ବର୍ଷ ତଳେ ବୈଦିକ ରୀତିରେ କଇଁଥ ପଲ୍ଲୀ ଗ୍ରାମର ବୈକୁଣ୍ଠ ମହାକୁଡ଼ଙ୍କ ଝିଅ ସୀତାଙ୍କୁ ବିବାହ କରିଥିଲେ। କିଛି ଦିନ ବେଶ ହସ ଖୁସିରେ ସଂସାର କଟିଥିଲା। ପରେ ସଂସାରରେ କଳାବାଦଲ ଘୋଟିଥିଲା। ସୂର୍ଯ୍ୟମଣୀ ଓ ସୀତାଙ୍କ ମଧ୍ୟରେ ସୂର୍ଯ୍ୟମଣୀଙ୍କ ପରକ୍ରିୟା ପ୍ରୀତିକୁ ନେଇ କଳହ ସୃଷ୍ଟି ହୋଇଥିଲା। ଏପରି କଥା ସୀତାଙ୍କ ବାପାଙ୍କ କାନରେ ପହଞ୍ଚିଥିଲା। ଏହାକୁ ନେଇ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିବାରୁ ସୀତାଙ୍କ ବାପା ଓ ମା ଯାଇ ବୁଝାସୁଝା କରିଥିଲେ ବୋଲି ସୀତାଙ୍କ ବାପା କହିଛନ୍ତି। ବୁଝାସୁଝା ପରେ ବେଶ ହସ ଖୁସିରେ ଚଳୁଥିଲେ ସୂର୍ଯ୍ୟମଣୀ ଓ ସୀତା। ପୁଣି କିଛି ଦିନ ପରେ ଅର୍ଥାତ୍ ଗତକାଲି ସ୍ୱାମୀ ସୂର୍ଯ୍ୟମଣୀଙ୍କ ପରକ୍ରିୟା ପ୍ରୀତି ଯୋଗୁଁ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ପୁଣି ଏକଥା ବାପା ବୈକୁଣ୍ଠ ଶୁଣିବାକୁ ପାଇଥିଲେ। ଖବର ପାଇ ସୀତାଙ୍କ ବାପା ବୈକୁଣ୍ଠ ଓ ମା ସୀତାଙ୍କ ଶାଶୁଘର ରାଧାନାଥପୁରରେ ପହଞ୍ଚି ଝିଅ ସୀତା ଓ ଜ୍ୱାଇଁ ସୂର୍ଯ୍ୟମଣୀଙ୍କୁ ବୁଝାସୁଝା କରି ବିଳମ୍ବିତ ରାତିରେ ଘରକୁ ଫେରି ଆସିଥିଲେ। ତେବେ ସକାଳ ପାଇବାକୁ ଅଳ୍ପ ବାକି ଥିବା ବେଳେ ଠିକ୍ ଭୋର 4ଟା ସମୟରେ ତୁମ ଝିଅର ଦେହ ଖରାପ ଅଛି ବୋଲି ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଖବର ଶାଶୁଘର ପକ୍ଷରୁ ସୀତାଙ୍କ ବାପାଙ୍କୁ ସୀତାଙ୍କ ଶାଶୁ ଖବର ଦେଇଥିଲେ। ଖବର ପାଇ ସୀତାଙ୍କ ବାପା ବୈକୁଣ୍ଠ ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଝିଅର ମୃତ୍ୟୁ ଘଟିଥିବାର ଦେଖିବାକୁ ପାଇଥିଲେ। ଆଶ୍ଚର୍ଯ୍ୟକର ଘଟଣା ଦେଖିବା ଓ ଶୁଣିବା ପରେ ସିଧାସଳଖ ସୀତାଙ୍କ ବାପା ବୈକୁଣ୍ଠ ଝିଅ ସୀତାକୁ ଶ୍ୱଶୁର ଘର ଲୋକେ ମାରି ଦେଇଥିବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ସହିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ତଦନ୍ତ କରି ସୀତାଙ୍କ ଶାଶୁଙ୍କୁ ଅଟକ ରଖିଥିବା ବେଳେ ପୋଲିସ ସହାୟତାରେ ସୀତାଙ୍କ ଶବକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି।
ମାଉସୀ ହେବି।
ଆଉ ସେ କାଲି ଯୋଉ ଘଟଣା ଘଟିଛି, ଘଟଣା କଣ ଜାଣିଛନ୍ତି, କଣ ପ୍ରତିକ୍ରିୟା?
ଆମ ନାନୀ ନନା ଆସିଥିଲେ ରାତି 10ଟାରେ ଝିଆରିକି ଦେଖି ଜ୍ୱର ହଉଛି ବୋଲି। ଶନିବାର ଦିନ ତାକୁ ବାଡେଇଥିଲା, ବେକଟା ଚୁଟି ଧରିକି ମୁଡି, ବେକଟା ମୁଡି ଦେଇଥିଲା, ଚୁଟି ଧରିକି ବାଡେଇଥିଲା। ଶୁଣି ପାଇଲୁ ଜ୍ୱର ହଉଛି ବୋଲି, ଯେମିତି ଆସିଲୁ ଝିଅକୁ ଫୋନ କଲାକୁ ସ୍ୱାମୀ ସ୍ତ୍ରୀ ତ କହିଲା ଗମ୍ଭୀର ଜାବଡ଼ା ଯଦି ମାରିଛି, ସେ ସତ କହିଲାନି। ଆମେ ଅନ୍ୟଠୁ ଶୁଣିକି ଆସିଲୁ ଯେମିତି ଝିଅ ଚଞ୍ଚଳ ଥିଲା, କଥାବାର୍ତ୍ତା ହେଲା, ଚା କରିକି ତା ବାପା ବୋଉକୁ ଦେଲା। ସେଠୁ ରାତି 10ଟାରେ ଦେଖି ଚାହିଁକି 11ଟା ରାତିକି ଫେରିକି ଗଲେ। ତା ଶାଶୁ 4ଟା ରାତିରୁ ଫୋନ କଲା, ମୋ ଫୋନକୁ ଫୋନ କଲା, ତା ବୋଉ ଫୋନକୁ ଫୋନ କଲା, ଝିଅ ଲୋ, ତମ ଝିଅ ହୋଲଚୁଲ ହଉନି ଆଉ ସେନ୍ସ ପଳେଇଛି। ଆଉ ଏବେ ଆମେ ନ୍ୟାୟ ମାଗୁଛୁ।
ତ କଣ କେମିତି ଭାବେ ଜାଣିଲେ ମରିଯାଇଛନ୍ତି ବୋଲି?
ମରି ଆମେ ମେଡିକାଲକୁ ଆସିବା ରେ ଦେଖିଲୁ ମରିଯାଇଛନ୍ତି। ଆମେ ଭାବୁଛୁ ଏଇ ଅନ୍ୟ ହେଇ ସୂର୍ଯ୍ୟ ଖିଲାର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା। ସେ ହେଇ ସମ୍ପର୍କ ସହିତ ହେଇ ଝିଅ ଆଉ ତାଙ୍କ ମା ଥିଲେ ଘରେ, ପୁଅ ଥିଲା, ତାଙ୍କେ ତକିଆ ପକେଇ ମାରିଛନ୍ତି।
ବାହାଘର କେତେ ବର୍ଷ ହେଲା?
ବାହାଘର 4 ବର୍ଷ ହେଲା।
ଛୁଆ ପିଲା କଣ?
ଛୁଆ ପିଲା କିଛି ହେଇନି। ଝିଅ ନା ସୀତା, ତାଙ୍କର ଏବେ ଖିଲାର କରିଛନ୍ତି। ଆମର ତ ସେତେବେଳେ ମହାଗଡ଼ ଥିଲା, ତାଙ୍କର ଏବେ ସୀତା ଖିଲାର।
କଣ ଚାହୁଁଛନ୍ତି ଏବେ, କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ ଯେମିତି କଲବଲ ହେଇଗଲା, ତାକୁ ଏମିତି ଶୁଳି ଚାହୁଁଛୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।